ପୁରୀ ସାକ୍ଷୀଗୋପାଳ କାଞ୍ଜିଆ ଛକରେ ଫୁଟିଛି ଗୁଳି। ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ପୁରେନ୍ଦ୍ର ବେହେରା। ସେ କାଞ୍ଜିଆ ଗାଁରେ ଥିବା ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ରାତିରେ ସ୍ଥାନୀୟ ଏକ ଢାବାରେ ଖାଇବାକୁ ନେଇ ବଚସା ପରେ ଗୁଳିମାଡ଼ ହୋଇଥିବାର ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଏହି ଘଟଣାର ଛାନଭିନ ଆରମ୍ଭ କରିଛି। ସେପଟେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ 316 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପିପିଲି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଦ୍ୱିତୀକୃଷ୍ଣ, ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଗୁଳିମାଡ଼ ହୋଇଛି ଏବଂ ସେପଟେ ଏପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିଲାଣି ନା ଏବେ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି?
ଦେଖନ୍ତୁ ଅପୂର୍ବ, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସାକ୍ଷୀଗୋପାଳ ଯୋଉ କାଞ୍ଜିଆ ବଜାର ରହିଛି, ଗତକାଲି ସେ କାଞ୍ଜିଆ ବଜାର ନିକଟରେ ବିଳମ୍ବିତ ରାତିରେ ଢାବାକୁ ଖାଇବାକୁ ଆସିଥିବା କିଛି ଦୁର୍ବୃତ୍ତ ଖାଇବାକୁ ଆସିଥିଲେ, ଗୋଟିଏ ଢାବାକୁ ଆସିଥିଲେ। ଏଇ ଢାବାରେ ଯିଏ ମୃତକ ଯିଏ ଅଛନ୍ତି ପୁରେନ୍ଦ୍ର ବେହେରା, ସେ ସେଠାରେ କାର୍ଯ୍ୟ କରୁଥିଲେ। ଦୁର୍ବୃତ୍ତ ମାନେ, ଯୁବକମାନେ ଖାଇସାରିବା ପରେ ଢାବାରେ ଖାଦ୍ୟ ଭଲ ହୋଇନଥିବା କହି ସେଠାରୁ ଚାଲି ଆସିଥିଲେ। ଆସିବା ପରେ ସେ ଆଉ ଗୋଟିଏ ଢାବାକୁ ଖାଇବା ପାଇଁ ଆସିଥିଲେ। ଆଉ ଗୋଟିଏ ଢାବାରେ ଖାଇବା ସମୟରେ ଯିଏ ମୃତକ ଯିଏ ପୁରେନ୍ଦ୍ର, ସିଏ ଏବଂ ତାଙ୍କ ସମର୍ଥକ ସେମାନେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କର ଯୋଉ ବାକିଆ ଟଙ୍କା ଖାଇଥିଲେ, ଯୋଉ ଖାଇଥିଲେ ସେ ଟଙ୍କା ମାଗିଥିଲେ। ୟାରି ଭିତରେ ବଚସା ହେଇଥିଲା ଏବଂ ସେଇ ଯୁବକମାନେ ହଠାତ୍ କରି ପୁରେନ୍ଦ୍ରଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ପୁରେନ୍ଦ୍ର ସେଠି ଟଳି ପଡ଼ିଥିଲେ। ଏଇ ଯୋଉ ଘଟଣା ଘଟିଛି ପୁରା ବିଳମ୍ବିତ ରାତି ପାଖାପାଖି 2ଟାରେ ଏ ଘଟଣା ଘଟିଛି। ଲୋକମାନେ ଏତେ ନଥିଲେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ପୁରେନ୍ଦ୍ର ଏକା ଯାଇଥିଲେ ନା ତାଙ୍କ ସହିତ କିଏ ଯାଇଥିଲେ? ଯଦି ପୁରେନ୍ଦ୍ରଙ୍କ ସହିତ ଆଉ କିଏ ଯାଇଥିଲେ, ସେମାନେ ଏବେ କୁଆଡେ ଗଲେ? ପୁରେନ୍ଦ୍ର ଯୋଉ ଢାବାରେ ମଧ୍ୟ କାର୍ଯ୍ୟ କରୁଥିଲେ, ସେ ଢାବାଟି ସକାଳୁ ବନ୍ଦ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ସତ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରିପାରୁନାହାନ୍ତି, କାରଣ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସହଯୋଗ ମିଳିନାହିଁ। ଯେ ଢାବାରେ କାମ କରୁଥିଲେ ଢାବା ମାଲିକ ମିଳୁନାହାନ୍ତି, ପୁରେନ୍ଦ୍ରଙ୍କ ସହିତ କିଏ ଯାଇଥିଲେ ସେମାନେ ମଧ୍ୟ ମିଳୁନାହାନ୍ତି ଏବଂ ଦୁର୍ବୃତ୍ତ ମାନଙ୍କର କୌଣସି ଠିକଣା ମଧ୍ୟ ପୋଲିସ ପାଉନି। ବର୍ତ୍ତମାନ ପାଇଁ ପିପିଲି ଏସଡିପିଓ ଦେବଦତ୍ତ ବରାଳ ଏବଂ ସତ୍ୟବାଦୀ ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ତାଙ୍କର ଯୋଉ ବନ୍ଧୁ ପରିଜନ ମାନେ ଅଛନ୍ତି, ବର୍ତ୍ତମାନ 316 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ପୋଲିସ ମଧ୍ୟ ତାକୁ ଭ୍ୟାକେଣ୍ଟ କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି। ଏବେ ବି ଘଟଣା ଉପରେ ଉତ୍ତେଜନା ରହିଛି। ଲୋକମାନଙ୍କର ଦାବି ରହିଛି ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଅପୂର୍ବ।
ସେପଟେ ଦ୍ୱିତୀକୃଷ୍ଣ, କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ପୋଲିସ ହାତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି। ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଛି, ଲୋକମାନେ କେହି ଜାଣି, ସମସ୍ତେ ଶୋଇଥିଲେ, କେହି ଜାଣିପାରିନାହାନ୍ତି। 2ଟା ପାଖାପାଖି ହେଇଛି। ପୋଲିସ ଏପର୍ଯ୍ୟନ୍ତ ଯେହେତୁ ଢାବା ମାଲିକ ଯୋଉ ଢାବାରେ କାର୍ଯ୍ୟ କରୁଥିଲେ ସେ ଢାବାରେ କଣ ଘଟିଥିଲା, କେବଳ ସେ ପୁରେନ୍ଦ୍ର ନଥିଲେ, ତାଙ୍କ ଢାବା ମାଲିକ ମଧ୍ୟ ଥିବେ। ଏପର୍ଯ୍ୟନ୍ତ ଢାବା ମାଲିକ ମଧ୍ୟ ତାଙ୍କ ଢାବାକୁ ବନ୍ଦ କରି କୁଆଡେ ନିଖୋଜ ହେଇଯାଇଛନ୍ତି। ତେଣୁ ଏ ଘଟଣା ଭିତରେ ଏପର୍ଯ୍ୟନ୍ତ ପୋଲିସ ପଶି ପାରିନି। ପୋଲିସ ବର୍ତ୍ତମାନ ପ୍ରଥମ କଥା ଦୃଷ୍ଟିରୁ ଯେହେତୁ ଜାତୀୟ ରାଜପଥକୁ ବନ୍ଦ କରାଯାଇଛି, ତାକୁ ଉଠେଇବା ପାଇଁ ବର୍ତ୍ତମାନ ପୋଲିସ ଲାଗିଛି। ଏପର୍ଯ୍ୟନ୍ତ ପୋଲିସ ହତ୍ୟାକାଣ୍ଡରେ କୌଣସି ସୂଚନା ଏପର୍ଯ୍ୟନ୍ତ ମଧ୍ୟ ପାଇନାହିଁ। ପୂର୍ବ
ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପୁରୀ ସାକ୍ଷୀଗୋପାଳ ନିକଟରେ ଘଟିଛି ଏଭଳି ଘଟଣା। ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ସେପଟେ ପୋଲିସ କେଉଁଭଳି ଭାବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବ ସେ ନେଇ ପ୍ରୟାସ ଜାରି ରଖିଛି। କିନ୍ତୁ ଏପଟେ ପରିବାର ଲୋକେ ଏନେଇ ଉତ୍କ୍ଷିପ୍ତ ହେବା ସହିତ ସ୍ଥାନୀୟ ଲୋକଙ୍କ ସହିତ ମିଶି 316 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ପରିବାର ଲୋକଙ୍କ ସମେତ ଗାଁର ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଏପର୍ଯ୍ୟନ୍ତ ରାସ୍ତା ରୋକ ହଟିପାରିନାହିଁ।